ଭୁବନେଶ୍ୱର ସହର ଏବଂ କଟକ, ପୁରୀ ଇତ୍ୟାଦି ବି ଅନୁଷ୍ଠିତ ହେବ। ଏହି ଇଭେଣ୍ଟରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଏହି ସୁରକ୍ଷା ବନ୍ଦୋବସ୍ତରେ
ଭାଇ, ରୁହ, କ'ଣ ହଉଛି?
Protection, anti terror arrangement, frisking, VIP security, traffic, crowd control ଏବଂ ଅନ୍ୟ ଆଣ୍ଟି ସାବୋଟାଜ ମେଜର, ଏସବୁର ରୋଲ୍ ରହିଛି। ଭାରି ସଂଖ୍ୟାରେ ଆସୁଥିବା ଡେଲିଗେଟ୍ ମାନଙ୍କ ପାଇଁ ଯେମିତି ସେମାନେ ସୁବିଧାରେ ଏହି ସମ୍ମେଳନକୁ ଉପଭୋଗ କରିପାରିବେ ଏବଂ ସୁଖଦ ଅନୁଭୂତି ନେଇକି ଯିବେ, ତା ପାଇଁ ଏଇଟା ପ୍ରସ୍ତୁତି ହେଇଛି। କମିଶନରେଟ୍ ପୁଲିସ ତାଙ୍କର ସବୁ ରିସୋର୍ସେସ୍ ସାଙ୍ଗେ ବାହାରରୁ 40 ପ୍ଲାଟୁନ ଫୋର୍ସ ଏବଂ 500 ଉର୍ଦ୍ଧ୍ୱ ଅଫିସର, ପାରା କମ୍ପାନୀ, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ, ସେଣ୍ଟ୍ରାଲ ଏବଂ ଷ୍ଟେଟ୍ର ସ୍ପେଶାଲାଇଜ୍ଡ ଖୁଫିଆ ଏବଂ ଆଣ୍ଟି ଟେରର ଏଜେନ୍ସିଜ୍, ଏସବୁକୁ ନେଇକି ଗୋଟେ ବନ୍ଦୋବସ୍ତର ଗୋଟେ ପ୍ରସ୍ତୁତି କରିଛି। ଏହାଦ୍ୱାରା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ସାଙ୍ଗେ, ସେଫ୍ଟି ସାଙ୍ଗେ ଲୋକମାନଙ୍କୁ ଗୋଟେ ଆତିଥ୍ୟ ଆମ ଐତିହ୍ୟ, ୱାର୍ମ welcome, ଆମ ପରମ୍ପରା, ଫର୍ମ ଏବଂ ସୁବିଧାଜନକ ପୁଲିସିଂ welcome ହିସାବରେ ଆମେ ପୁଲିସିଂକୁ ଏଇଟା ଫର୍ମ ବଟ୍ welcome ମୋଡ ଏ ପ୍ରକାର ପୁଲିସିଂରେ ପ୍ରସ୍ତୁତ କରିଛୁ।
ସାର୍, ଯେଉଁ ଭଳି ଭାବରେ ଥ୍ରେଟ୍ ପରସେପସନ୍ ଯେଉଁ ରହୁଛି, ତାକୁ ପ୍ରତିହତ କରିବା ପାଇଁ ଯେଉଁ ଭଳି ଭାବରେ ସ୍ପେଶାଲ ଟେକ୍ନିକାଲ ୟୁନିଟ୍, ୟା ଛଡ଼ା ଆଉ କ'ଣ ବ୍ୟବସ୍ଥା କରାଯାଏ?
ଏଇ ଯେ ଯେଉଁ ଲେଭେଲର ଇଭେଣ୍ଟ ଅଛି, ତାକୁ ବିଫିଟିଂ ସୁରକ୍ଷା ଇନ୍ତଜାମ କରାହେଇଛି। ଯେମିତି ମୁଁ କହିଲି, man equipment, man machine combine, surveillance including cyber surveillance, ଏସବୁ ଦ୍ୱାରା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଯୋଜନା ତିଆରି କରାହେଇଛି।
ପ୍ରବାସୀ ଭାରତୀୟମାନେ ଟୁରିଷ୍ଟ ପ୍ଲେସ୍ ବୁଲିବାକୁ ଯିବେ, ସେଥିପାଇଁ କ'ଣ ବ୍ୟବସ୍ଥା?
ଟୁରିଷ୍ଟ ପ୍ଲେସ୍ ଯେଉଁଠି ବୁଲିବାକୁ ଯିବେ, ତାଙ୍କ ସୁରକ୍ଷାର ବ୍ୟବସ୍ଥା କରାହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ କ୍ଲବ୍ କରିକେ ବସେଜ ଇତ୍ୟାଦି ଯୋଗାଇଛନ୍ତି, ସେ ବସ୍ରେ ସେମାନଙ୍କୁ ସ୍ମୁଥଲି ନେଇଯିବେ।
ସାର୍, ମେନଲି ସେଇ ଟାଇମ୍ରେ 8ରୁ 10 ସିଏମ୍ ଆସନ୍ତି, ସେଇ ଟାଇମ୍ରେ ପ୍ରୋଟୋକଲ୍ ବହୁତ ମେଣ୍ଟେନ୍ ହେଉଛି। କେମିତି ଆପଣ ଟ୍ରାଫିକ୍ କରିବେ? ଏବେ ବି ଅନେକ ଟ୍ରାଫିକ୍ରେ ଆପଣଙ୍କର କ'ଣ ସିଗ୍ନାଲ କାମ କରୁନି, ଆପଣଙ୍କର ବହୁତ ଟ୍ରାଫିକ୍ରେ ପ୍ରୋବ୍ଲେମ୍ ରହୁଛି, ମାନୁଆଲି କାମ ହେଉଛି, ସେଠି ସେଗୁଡ଼ା କେମିତି ଆପଣ
ଜାମ୍ ବି ରହିବ, ସେଇ ସମୟରେ ଜାମ୍ ବି ରହିବ, ସେଠି କେମିତି
କିଛି ଡାଇଭର୍ସନ୍ କରିବେ କି?
ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ। ଯଦି କୌଣସି ଡାଇଭର୍ଜନ ଅଛି, ଆପଣମାନଙ୍କୁ ଟାଇମଲି
ଲାଇଟ୍ ଖର୍ଚ୍ଚ।
ସାର୍, କେତେ ସଂଖ୍ୟକ ମହିଳା ପୋଲିସ ଅଧିକାରୀ?